ବାଲେଶ୍ୱର ସରକାରୀ ଆଇଟିଆଇ ପରିସରରେ ଶିଳାନ୍ୟାସ ହେଲା ସେଣ୍ଟ୍ରାଲ ଟୁଲ ରୁମ୍ ଆଣ୍ଡ ଟ୍ରେନିଂ ସେଣ୍ଟରର ଏକ୍ସଟେନ୍ସନ୍ ସେଣ୍ଟର। ବୈଷୟିକ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ସାଙ୍ଗକୁ ନିଯୁକ୍ତି କ୍ଷେତ୍ରରେ ଏହି କେନ୍ଦ୍ର 100% ସୁଯୋଗ ସୃଷ୍ଟି କରିବ ବୋଲି ଆଶାବାଦୀ ଅତିଥି। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ ଆଧୁନିକ ବୈଷୟିକ ଜ୍ଞାନକୌଶଳ ସହ ଯୋଡ଼ି ସାମ୍ପ୍ରତିକ ଯୁବ ଓ ଛାତ୍ରଙ୍କ ଦକ୍ଷତା ବିକାଶ ପାଇଁ ବାଲେଶ୍ୱର ସରକାରୀ ଆଇଟିଆଇ ପରିସରରେ ସେଣ୍ଟ୍ରାଲ ଟୁଲ ରୁମ୍ ଆଣ୍ଡ ଟ୍ରେନିଂ ସେଣ୍ଟର ଏକ୍ସଟେନ୍ସନ୍ ସେଣ୍ଟର ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ବିଧାୟକ ସ୍ୱରୂପ କୁମାର ଦାସ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଶିଳାନ୍ୟାସ ସ୍ଥାପନ କରିଥିଲେ। ଦୀର୍ଘଦିନର ଦାବି ପରେ ବାଲେଶ୍ୱରରେ ଏହି କେନ୍ଦ୍ର ସ୍ଥାପନ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଏହାଦ୍ୱାରା ବୈଷୟିକ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ସାଙ୍ଗକୁ ଏଠାରୁ ପ୍ରଶିକ୍ଷଣ ପ୍ରାପ୍ତ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି କ୍ଷେତ୍ରରେ ନିଶ୍ଚିତ ସୁଯୋଗ ମିଳିବ ବୋଲି ସେ ମତ ପ୍ରକାଶ କରିଥିଲେ।
ମଡେଲର ଯେଉଁ ଟ୍ରେନିଂ ସେଣ୍ଟର ସବୁ ଚାଲୁଛି, ଗୋଟେ ହେଉଛି ଟୁଲ ରୁମ୍, ଯାହାର ବଜେଟ୍ ହେଉଛି 200 କୋଟି ଟଙ୍କା। ଟୁଲ ରୁମ୍ର ଗୋଟେ ଏକ୍ସଟେନସନ୍ ସେଣ୍ଟର ଏଇଟା, ଯାହାର ବଜେଟ୍ 20 କୋଟି ଟଙ୍କା। ପ୍ରାଥମିକ ସ୍ତରରେ ଏଥିରେ 20 କୋଟି ଟଙ୍କା ଖର୍ଚ୍ଚ ହେବ। ଏଟା ଗୋଟେ ବିଶ୍ୱସ୍ତରର ଟ୍ରେନିଂ। ଏଇ ଟୁଲ ରୁମ୍ର ଟ୍ରେନିଂରେ ବିଭିନ୍ନ ପ୍ରକାର ଡାଇସ୍, ବିଭିନ୍ନ ପ୍ରକାର ମାନେ ସାଇଜ୍ର ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ, ଇଞ୍ଜିନିୟରିଂ ଇନଷ୍ଟ୍ରୁମେଣ୍ଟ ସବୁ ତିଆରି ହେବ। ଏଠି ଯେଉଁ ପିଲାମାନେ ଟ୍ରେନିଂ ନିଅନ୍ତି, ଅତ୍ୟନ୍ତ ଉଚ୍ଚକୋଟୀର ବିଶ୍ୱସ୍ତରର ପ୍ରଶିକ୍ଷଣ ଦିଆଯାଏ। ଏଥିରେ କେହି ବେକାର ନାହାନ୍ତି। ଏଠି ପାଠ ପଢୁଥିବା ପିଲା 100% କ୍ୟାମ୍ପସରୁ ନିଯୁକ୍ତି ପାଆନ୍ତି। କେତେଜଣ ପିଲା, ଅତି ମୁଷ୍ଟିମେୟ ପିଲା, ଯେଉଁମାନେ ଚାକିରି କରିବାକୁ ନିଜେ ଇଚ୍ଛୁକ ନୁହଁ, ବ୍ୟବସାୟ ଇତ୍ୟାଦି କରନ୍ତି, ସିଏ ଅଲଗା କଥା, ଛାଡ଼ିଦେଲେ ବାକି ସବୁ ପିଲା ଏଠି ନିଯୁକ୍ତି ପାଆନ୍ତି। ଆମର ଚନ୍ଦ୍ରଯାନ ଇତ୍ୟାଦି ଯେଉଁ ସବୁ, ତାର ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଆମର ଭୁବନେଶ୍ୱର ଟୁଲ ରୁମ୍ରେ ହେଇଛି, ଅନ୍ୟାନ୍ୟ ଟୁଲ ରୁମ୍ରେ ହେଇଛି। ଆମର ସାନିଟାଇଜରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନଟବୋଲ୍ଟଠୁ ଆରମ୍ଭ କରି ଯେତେ ପ୍ରକାର ଇଞ୍ଜିନିୟରିଂ ଇନଷ୍ଟ୍ରୁମେଣ୍ଟ ଏସବୁ ଏଠି ତିଆରି ହେଉଛି। ଏ ପିଲାମାନେ ଏଠୁ ଚାକିରି ପାଇବା, ଏଠୁ ପାସ୍ କରିବା ମାତ୍ରେ ତାଙ୍କୁ କ୍ୟାମ୍ପସରୁ ନିଯୁକ୍ତି ମିଳିଯାଏ। ଏହିପରି ଗୋଟେ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ କେନ୍ଦ୍ର ଆମର ଏଠି ହେବାକୁ ଯାଉଛି। ବର୍ତ୍ତମାନ ଆଇଟିଆଇ କ୍ୟାମ୍ପସରେ ଆମର ହେଇଛି, ନିଜସ୍ୱ ବିଲ୍ଡିଂ ପରେ ହେବ। ଆଇଟିଆଇ କ୍ୟାମ୍ପସରେ ବର୍ତ୍ତମାନ ଚାଲିବ। ସେ ଦୃଷ୍ଟିରୁ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଯେ ବାଲେଶ୍ୱରର ପିଲାମାନେ, ଅନ୍ୟ ଆଡ଼ର ପିଲାମାନେ ଏଠି ପଢ଼ିପାରିବେ। ଆଉ ଏଠି ବିଭିନ୍ନ ପ୍ରକାରର କୋର୍ସ ପଢ଼ାଯିବ। ଆଉ ଏଇ କୋର୍ସ ଯେଉଁମାନେ ପାଠ, କିଛି କୋର୍ସ ଫ୍ରି ଅଛି, କିଛି ପେମେଣ୍ଟ ଅଛି, କିଛି ସ୍ପନ୍ସର୍ଡ ହେବ। ଆଉ ଏଥିରେ ଗୋଟେ ୱାର୍ଲଡ କ୍ଲାସର ଟ୍ରେନିଂ ଦିଆଯିବ ସମସ୍ତ।
ତେବେ ଓଡ଼ିଶାରେ ସିଟିଟିସିର ଏକ୍ସଟେନ୍ସନ୍ ସେଣ୍ଟର ସ୍ଥାପନ ପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିବା ମାତ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରରେ ଏହା ସ୍ଥାପନ ନିମନ୍ତେ ପ୍ରସ୍ତାବ ରଖିଥିଲେ ବୋଲି ସଦର ବିଧାୟକ ଶ୍ରୀ ଦାସ କହିଥିଲେ। ଏନେଇ ତୁରନ୍ତ ଜମି ଯୋଗାଇ ବାଲେଶ୍ୱର ଯୁବପିଢ଼ିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି ବୋଲି ସେ ମତ ଦେଇଥିଲେ।
ଆଜି CTTC Bhubaneswar ଯେଉଁ ସେଣ୍ଟର ଅଛି, ତାର ଆଜି ଗୋଟେ ଏକ୍ସଟେନସନ୍ ସେଣ୍ଟର ବାଲେଶ୍ୱରରେ ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେଉଛି। ଏଇ ସେଣ୍ଟ୍ରାଲ ଟୁଲ ରୁମ୍ ଆଣ୍ଡ ଟ୍ରେନିଂ ସେଣ୍ଟର ଦ୍ୱାରା ଯେଉଁ ଏଠି ୟୁନିଟ୍ ରହିବ, ସେ ୟୁନିଟ୍ରେ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଟ୍ରେନିଂ ଦିଆଯିବ, ଆଡଭାନ୍ସ ଟ୍ରେନିଂ ଦିଆଯିବ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ। ଆପଣ ଜାଣିଥିବେ ସମସ୍ତେ ଯେ ଭୁବନେଶ୍ୱର ଯେଉଁ CCCର ସେଣ୍ଟର ଅଛି, ସାରା ଭାରତବର୍ଷରେ ଗୋଟେ ନମ୍ବର 1 ତାଙ୍କର ସେଣ୍ଟର। ଏବଂ ଆଗାମୀ ଦିନରେ ଯେଉଁ ଏଇ ସେଣ୍ଟରର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ବିଲ୍ଡିଂ ଅଛି, ତା ରାଜ୍ୟ ସରକାର ଯୋଗାଇବ। ତା ଭିତରେ ପାଖାପାଖି 20 କୋଟି ଟଙ୍କାର ବିଭିନ୍ନ equipment, advanced equipment, computerise equipment ଲାଗିବ, ଯାହାଦ୍ୱାରା କି ପିଲାଙ୍କର ଟ୍ରେନିଂ ହେବ ଏବଂ ଏହା ଟେକ୍ନିକାଲ ଆସିଷ୍ଟାନ୍ସ ଡେନମାର୍କ ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଉଛି। ତ ଆଗାମୀ ଦିନରେ ଯେଉଁ ପ୍ରକାର ଆପଣ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ଯେଉଁ ଷ୍ଟିଲ୍ ହବ୍ ହେବାରେ ଚାଲିଛି, ଯେଉଁ ପାଖାପାଖି 4.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି, ତାର ମ୍ୟାନ୍ ପାୱାର, ଯେଉଁ ଆପଣ technical man power, skill man power ଯୋଗାଇବାରେ ଏସବୁ ସେଣ୍ଟର ବହୁତ ବଡ଼ ଭୂମିକା ଗ୍ରହଣ କରିବ। ଏବଂ ଆଗାମୀ ଦିନ ଆମେ ଆଶା କରି ବାଲେଶ୍ୱର ବିଭିନ୍ନ ଲୋକମାନେ, ବିଭିନ୍ନ ଯୁବକମାନେ ଚାକିରି ଯେଉଁ ପାଇବାର ସୁବିଧା ମଧ୍ୟ ପାଇବେ। ଦେଖନ୍ତୁ, ଏ ଯେଉଁ ବ୍ୟବସ୍ଥା ହେଇଛି, ଏହାର ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ସିଭିଲ ଇନଫ୍ରାଷ୍ଟ୍ରକ୍ଚର, ଜମି ରାଜ୍ୟ ସରକାର ଯୋଗାଇଛନ୍ତି। ପାଖାପାଖି 15ରୁ 20 କୋଟି ଟଙ୍କାର ଇକ୍ୱିପମେଣ୍ଟ ଲାଗିବ, ତାହା କେନ୍ଦ୍ର ସରକାର ଦେବ ଏବଂ ଟେକ୍ନିକାଲ ଆସିଷ୍ଟାନ୍ସ ଡେନମାର୍କ ଗଭର୍ଣ୍ଣମେଣ୍ଟ ଦେବ। କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, ଏକ୍ସଟେନସନ କାମ ଆରମ୍ଭ ହେବ ଏବଂ ପାଖାପାଖି 6ରୁ 8 ମାସ ଭିତରେ କାମ ସରିବ ଏବଂ ତାପରେ 4ଟି 5ଟି କୋର୍ସ ନୂଆ କରି ଆରମ୍ଭ ହେବ, ପିଲାମାନେ ତାର ଟ୍ରେନିଂ ଏଠି ନେବେ।
ଭୁବନେଶ୍ୱରର ସିଟିଟିସିର ମହାପ୍ରବନ୍ଧକ ଏଲ୍ ରାଜଶେଖର ଏହି ଶିଳାନ୍ୟାସ ପର୍ବରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଏହି କେନ୍ଦ୍ର ଯୁବପିଢ଼ିଙ୍କ ପାଇଁ କିପରି ସଫଳତାର ପାହାଚ ପାଲଟିଛି ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। 20 କୋଟି ଟଙ୍କା ବ୍ୟୟ ଅଟକଳରେ ସ୍ଥାପନ ହେବାକୁ ଯାଉଥିବା ଏହି କେନ୍ଦ୍ରରେ ଅତ୍ୟାଧୁନିକ ବୈଷୟିକ ଶିକ୍ଷା ପାଇ ଛାତ୍ରଛାତ୍ରୀମାନେ 100% ନିଯୁକ୍ତି ପାଇପାରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ବରିଷ୍ଠ ପ୍ରବନ୍ଧକ ଡକ୍ଟର ଏସ୍.କେ. କର ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହିତ ସିଟିଟିସି ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସରକାରୀ ଆଇଟିଆଇର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିଳାନ୍ୟାସ ପର୍ବ ଆୟୋଜିତ ହୋଇଥିଲା। ଆଇଟିଆଇର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।